ଓଡ଼ିଆ ସାହିତ୍ୟର ପ୍ରଥମ ଧାଡ଼ିର ଗାଳ୍ପିକା ଚିତ୍ରରାଣୀ ପାତ୍ରଙ୍କ ଗଳ୍ପ ନିବିଡ଼ତା। ଚନ୍ଦ୍ର, କିଛି ମନେ ଅଛି ତୁମର ପଛ କଥା? ଖୁବ୍ କମ୍ ସମୟ ଭିତରେ ଆମ ଭିତରେ ଯେଉଁ ନିବିଡ଼ତାର ସ୍ପର୍ଶ ଅନୁଭବ କରିବା ଆରମ୍ଭ ହେଲା, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କେହି ତ କାହାକୁ ଚିହ୍ନି ନଥିଲୁ ବହୁ ଆଗରୁ ବା ସାକ୍ଷାତ ବି ହୋଇନଥିଲା। କେତୋଟି ମାତ୍ର ଦେଖା ଚାହାଁ କେତୋଟି ଜାଗାରେ ଦେଖା ହୋଇଥିଲା। ତୁମେ ପ୍ରଥମେ ମୋତେ ପଚାରିଥିଲ ନାମ ଓ ମୋ ଘର, ପରେ ଜାଣିଲ ମୁଁ ଲେଖିକା। ଆଉ ତୁମେ ବି ସୁଲେଖକ କବି ଥିଲ। ସେତିକି ସାମଞ୍ଜସ୍ୟ ଆମ ଭିତରେ ଏତେ ପାଖକୁ ଟାଣି ନେଇଗଲା ପରସ୍ପରକୁ। ତୁମେ ତାପରେ ଦିନେ ଟିଏ ଦେଖା ନହେଲେ ବା କଥା ନହେଲେ ପାଗଳ ପରି ହୋଇଉଠୁଥିଲ। ମୁଁ କିନ୍ତୁ ମୋର ଭାବନାକୁ ଲୁଚାଇ ଦେଉଥିଲି ଖୁବ୍ ସନ୍ତର୍ପଣରେ। ତୁମ ଆଖିରେ ଧରା ପଡ଼ିଯାଉଥିଲି। ଆଜି ଏ ଉତ୍ତୀର୍ଣ୍ଣ ବୟସରେ ବି ରୋମାଞ୍ଚିତ ହୁଏ ପଛର କଥା ମନେ ପକାଇ। ସୁନ୍ଦର ସଜାଇ ରଙ୍ଗ ଦେଇ କଥା କହିବାରେ ତୁମେ ଖୁବ୍ ସିଦ୍ଧହସ୍ତ ଥିଲ। କବିତାରେ ଉପମା ତମ ପରି କେହି ଦେଇପାରେନି ବୋଲି ମୋତେ ମନ୍ତ୍ରମୁଗ୍ଧ କରେ ତୁମର ଲେଖା। ତୁମେ ବି ଅଜସ୍ର ପାଠକୀୟ ମତାମତ ଦେଇ ମୋ ଲେଖାର ତାରିଫ କର। ଆମେ ଦୁହେଁ ବିବାହିତ, ଆମର ପରିବାରବର୍ଗ ସବୁ ଅଛନ୍ତି। ତାହାରି ଭିତରେ ତମେ ଧସେଇ ପଶି ଆସ କିପରି? ଏଇଟା କ'ଣ ନିବିଡ଼ ଭଲ ପାଇବାର ଲକ୍ଷଣ? ସବୁ ଲୋକ ଭିତରେ ଯେ ବେଶୀ ପ୍ରାଧାନ୍ୟ ବିସ୍ତାର କରିପାରେ, ସେ ନିଶ୍ଚୟ ନିଆରା। ତୁମର ଶିଶୁସୁଲଭ ଗୁଣ ମୋତେ ବହୁତ ଆକୃଷ୍ଟ କରେ। ତୁମର ଜିଦ୍ ପାଖରେ ମୁଁ ହାରିଯାଏ, ବଶ୍ୟତା ସ୍ୱୀକାର କରେ। ଆମ ଭିତରେ ଥିବା ସମ୍ପର୍କ କେତେ ଗାଢ଼ କେହି ଜାଣେନି। ବିନା ବନ୍ଧନରେ ଆମେ ଅନୁବନ୍ଧିତ। ହାତ ଗଣ୍ଠି ପଡ଼ିନି ସିନା, ମନର ଗଣ୍ଠି ମଜବୁତ। ଛୋଟ ଛୋଟ କଥାରେ ପିଲା କଳି ଲାଗେ, ମାନ ଅଭିମାନ ହୁଏ, କଥା ବନ୍ଦ କରୁ, ମାତ୍ର ସେ ସମୟ ଦୀର୍ଘସ୍ଥାୟୀ ନୁହେଁ। ପୁଣି ମିଶୁ, ହସୁ। ମୋର ହାତ ଟାଣି ତୁମ ଛାତି ଉପରେ ରଖି କୁହ, ଏମିତି କାହିଁକି ହୁଅ ସୁଚିତ୍ରା? ମୁଁ ଛୋଟ ହୁଁ ମାରି ହସିଦିଏ, କଥାର ମୋଡ଼ ବଦଳେଇ ଦିଏ। କୁହ, ସବୁ ଝିଅ କ'ଣ ଚାଲାକ? ମୁଁ ଚିମୁଟି ଦିଏ, କୁହେ, ହଁ, ଭଲ ହେଲା। ଦିନେ ଆମେ ବସିଥିଲୁ ଖୋଲା ଆକାଶ ତଳେ। ସେଦିନ ଥିଲା ପୁନେଇ ରାତି। ଖୁବ୍ ସୁନ୍ଦର ତୋଫା ଜହ୍ନ ଆଲୁଅ ଆମ ଉପରେ ପଡ଼ିଥିଲା। ତୁମେ ସଙ୍ଗେ ସଙ୍ଗେ କବିତା ଆବୃତ୍ତି କରିଥିଲ। ବହୁତ ସୁନ୍ଦର ପଙ୍କ୍ତି ଥିଲା। ମୁଁ ସେଇଦିନ ତୁମର ନାମ ଚନ୍ଦ୍ର ରଖି ଡାକିଲି। ପ୍ରକୃତରେ ତମର ନାମ ସଂଗ୍ରାମ କେଶରୀ। ଭାରି ବୀରତ୍ୱ ସୂଚକ ନାମ, ମାତ୍ର ଏକ ନମ୍ବର ଡରୁଆ। ହଁ, ପ୍ରତିଶ୍ରୁତି ଦେଇଥିଲ କୋଣାର୍କ ନେଇଯିବ। ଆଉ କେବେ? ଗୁଡ଼ାଏ ଦିନ ଗଡ଼ିଗଲାଣି। କାମରେ ବ୍ୟସ୍ତ ସବୁବେଳେ। ତୁମର ଅଛିଣ୍ଡା କାମ ସରିବନି କି ଆମର ଯିବା ହେବନି। କଥା ଦେଲାବେଳେ ଭାରି ଟାଣରେ କୁହ, ତାପରେ ନାନା ବାହାନା। ହେଉ, ଅପେକ୍ଷା କରିଛି, କେବେ ନେବ? ଚିତ୍ରା ଡାକି ବେଳେବେଳେ ଭୁଲାଇ ଦିଅ। ଆଉ ତମ କଥାରେ ଜମା ପଡ଼ିବିନି। ଆମର ଶାଶ୍ୱତ ପ୍ରେମର ପରିଭାଷା କିଏ ବୁଝୁ ବା ନ ବୁଝୁ, କିଛି ଯାଏ ଆସେନି। ଦୁହେଁ ଦୁହିଁଙ୍କ ପାଖରେ ବିଶ୍ୱସ୍ତ, ସେତିକି ଯଥେଷ୍ଟ। ତମ ପରିବାର ପାଇଁ ଶୁଭ କାମନା କରେ, ଆଉ ତମେ ମୋ ପରିବାର ଲାଗି। ସର୍ତ୍ତ ନାହିଁ, ସ୍ୱାର୍ଥ ନାହିଁ, ଖାଲି ବିମଳ ଭଲ ପାଇବା ଆମର ପୁଞ୍ଜି। ଜୟ ଜଗନ୍ନାଥ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।